ପାଇଖାନା ଭିତରେ ବିତୁଛି ଜୀବନ। ଚାରିଫୁଟିଆ ପାଇଖାନା ଘରେ ରହୁଛନ୍ତି ଭାଇ ଭଉଣୀ। ବାପା ମା ଡକାଡକି ହୋଇ ଆରପାରିକୁ ଚାଲିଯିବା ପରେ ପାଇଖାନା ଘର ପାଲଟିଛି ଭାଇ ଭଉଣୀଙ୍କ ଆଶ୍ରୟସ୍ଥଳୀ। ମାନସିକ ଭାରସାମ୍ୟ ହରାଇଥିବା ଭାଇ ମୁହଁରେ ଆହାର ଦେବା ପାଇଁ ବାର ଦୁଆର ବୁଲୁଛି ଭଉଣୀ। ଦେଖିବା ସତ୍ୟବାଦୀର ପାଇଖାନାରେ ଜୀବନ।
ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ଶୌଚାଳୟରେ ବିତୁଛି ଜୀବନ। ଏମିତି ଜୀବନ ଜିଉଛନ୍ତି ଭାଇ ଭଉଣୀ। ପୁରୀ ସତ୍ୟବାଦୀ ବ୍ଲକ ଅଲଣ୍ଡାପଡ଼ା ରଇତି ସାହିର 22 ବର୍ଷୀୟ କଳ୍ପନା ପ୍ରଧାନ ଓ ମାନସିକ ଭାରସାମ୍ୟ ହରାଇ ବସିଥିବା 19 ବର୍ଷୀୟ ରଞ୍ଜନ ପ୍ରଧାନଙ୍କ ଜୀବନ କାହାଣୀ ଅତି କରୁଣ। ବାପା ଫକୁ ପ୍ରଧାନ, ମା ବାବିମଣି ଆରପାରିକୁ ଚାଲିଯିବା ପରେ ପାଇଖାନା ଭିତରେ ବିତୁଛି ଭାଇ ଭଉଣୀଙ୍କ ଜୀବନ। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବାରୁ ସ୍ୱଚ୍ଛ ଭାରତ ଯୋଜନାରେ ମିଳିଥିବା ଏହି ପାଇଖାନା ପାଲଟିଛି ସାହା।
ସରକାର ତରଫରୁ ପାଲ 2 ଖଣ୍ଡ ମିଳିଛି ଆଉ କମଳ ଖଣ୍ଡେ ମିଳିଛି, ଆଉ ୟା 35 କିଲୋ ଚାଉଳ ଯାହା ମିଳୁଛି। ଆଉ ଇନ୍ଦିରା ଆବାସ କହିଛନ୍ତି ଦେବାକୁ, କହିଛନ୍ତି ମାସକୁ ଦେବାକୁ, ଦେଇନାହାନ୍ତି, ଦେବେ ବୋଲି କହିଛନ୍ତି। ଆଉ ମୋ ଭାଇ ମୁଣ୍ଡ ବହୁତ ଖରାପ, ଆମେ ବହୁ ଅସୁବିଧା ଚଳୁଛୁ। ସରକାରକି ଅନୁରୋଧ କରୁଛୁ ଶୀଘ୍ର ଟିକେ ଘର ଦିଅନ୍ତୁ।
ବାପା ମା ମରିଗଲାଣି ହେଲା 5-6 ବର୍ଷ ହେଲେ। ଏମିତି ହଇରାଣରେ ଘର ଯାଇ ଟିକେ ଥିଲା, ସେ ଭାଗି ପଡ଼ିଲା। ଭାଗି ପଡ଼ିବାରୁ ବହୁ ହଇରାଣରେ ଏନେ ଚଳୁଛନ୍ତି। ସରକାରୀ ବାବା ଯଦି କ'ଣ କରିବେ କରିବେ, ଆଉ ଘର ଯଦି ବଖରାଟେ ଦେଇପାରିବ ତାଙ୍କୁ ସୁବିଧା ଟିକେ ସହିପାରିବେ ଆଉ।
ଏହି ଛୋଟିଆ ଘରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରଖିବା ସହ ଜଗନ୍ନାଥଙ୍କ ଫଟୋ ରଖି ପୂଜା କରୁଛନ୍ତି ଏମାନେ। କୁହାଯାଏ ଭଉଣୀର ସାହସ ଭାଇ, ହେଲେ ଏଠାରେ କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଭଉଣୀ କଳ୍ପନା ପାଲଟିଛନ୍ତି ଭାଇ ରଞ୍ଜନଙ୍କ ସାହା ଭରସା। ମାନସିକ ବିକାରଗ୍ରସ୍ତ ରଞ୍ଜନଙ୍କ ମୁହଁରେ ଆହାର ଗଣ୍ଡାଏ ଦେବା ପାଇଁ ବାରଦ୍ୱାର ବୁଲୁଛନ୍ତି କଳ୍ପନା। ସେପଟେ କଳ୍ପନା ଓ ତାଙ୍କ ଭାଇଙ୍କୁ ସହାୟତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ।
ତାଙ୍କର ବାପା ମା ମରିଗଲେ, ଭାଇଟି ଏକଦମ ମେଣ୍ଟାଲ, ତାର କୌଣସି ସେମିତି ସ୍ଥିତିବସ୍ତି ନାହିଁ, ଆର୍ଥିକ ଅବସ୍ଥା ଖୁବ୍ କମ୍। ଆଉ ସେ ଲାଟ୍ରିନ୍ ଘରେ ରହିକିରି ଏଇଠି ଭଉଣୀ ତାର ସବୁ କଥା ରକ୍ଷଣାବେକ୍ଷଣ ଦାୟିତ୍ୱ ଯେଉଁଠୁ ମାଗି ଯାଚି ଆଣିକି ତାଙ୍କୁ ଚଳାଉଛି, ସେ ଚଳୁଛନ୍ତି, ଏଇ ଦୈନ୍ୟ ଅବସ୍ଥାରେ ରହିଛନ୍ତି। ଆଉ
ମୁଁ ନିଜେ ତାଙ୍କୁ ଖଣ୍ଡେ ପାଲ ଆଉ କମ୍ବଳ ଖଣ୍ଡେ ଦେଇଥିଲି। ଆର୍ଆଇଙ୍କ ମାଧ୍ୟମରେ ମଧ୍ୟ ତାଙ୍କୁ ଖଣ୍ଡେ ପାଲ ଯୋଗାଇ ଦେଇଥିଲୁ। ତାଙ୍କର ପୁରୁଣା ପୂର୍ବତନ ସରପଞ୍ଚ ଆମର ଯିଏ ଥିଲେ ତାଙ୍କର ଲିଷ୍ଟରେ ନାଁ ରଖିନାହାନ୍ତି। ତେଣୁ ମୁଁ ଚେଷ୍ଟା କରୁଛି ଯେ ବିଡ଼ିଓ ଆଉ ବିଧାୟକଙ୍କ ମାଧ୍ୟମରେ ତାକୁ ଖୁବ୍ ଶୀଘ୍ର ଘର ଦେବା ପାଇଁ ଶୀଘ୍ର ଚେଷ୍ଟା କରୁଛି।
କେବଳ ଅନ୍ନପୂର୍ଣ୍ଣା ଯୋଜନାରେ 35 କିଲୋ ଚାଉଳ ମିଳୁଥିବା ବେଳେ ଭାଇର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତଥାପି ଭଗବାନଙ୍କ ଭରସାରେ ପାଇଖାନା ଭିତରେ ପଡ଼ି ରହିଛନ୍ତି କଳ୍ପନା ଓ ରଞ୍ଜନ। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।